ଏବେ ସୋସିଆଲ ମିଡିଆ ବ୍ୟବହାର ପାଇଁ ଦେବାକୁ ପଡ଼ିବ ଟଙ୍କା। ଇନଷ୍ଟାଗ୍ରାମ, ଫେସବୁକ୍ ପ୍ରିମିୟମ ସର୍ଭିସ ପାଇଁ ମାସକୁ ପ୍ରାୟ 340 ରିଚାର୍ଜ। ହ୍ୱାଟ୍ସଆପ୍ ପ୍ରିମିୟମ ପାଇଁ ଦେବାକୁ ପଡ଼ିବ 255 ଟଙ୍କା। ମାସକୁ ମାସ ଟଙ୍କା ଦେଇ ରିଚାର୍ଜ କଲେ ମିଳିବ ପ୍ରିମିୟମ ଫିଚର। ଏଣିକି ଆଉ ମାଗଣାରେ ବ୍ୟବହାର କରିପାରିବେନି ସୋସିଆଲ ମିଡିଆ। ମେଟା ତାର ପ୍ରମୁଖ ପ୍ଲାଟଫର୍ମଗୁଡ଼ିକ ପାଇଁ ପେଡ୍ ସବସ୍କ୍ରିପସନ୍ ପ୍ଲାନ୍ ଘୋଷଣା କରିଛି। ଏଣିକି ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ୟୁଜର୍ସଙ୍କୁ ସମସ୍ତ ପ୍ରିମିୟମ ସୁବିଧା ଆଉ ମାଗଣାରେ ମିଳିବ ନାହିଁ। ପୁରୁଣା ବିଜନେସ୍ ମଡେଲକୁ ବଦଳାଇ ମେଟା ଏବେ ପ୍ଲସ୍ ପ୍ଲାନ୍ ଆଣିବାକୁ ଯାଉଛି। ମେଟାର ହେଡ୍ ଅଫ୍ ପ୍ରଡକ୍ଟ ନାଓମି କ୍ଲେଇଟ୍ ଇନଷ୍ଟାଗ୍ରାମରେ ଏକ ସ୍ୱତନ୍ତ୍ର ଭିଡିଓ ଜାରି କରି ଏହି ନୂତନ ଇନଷ୍ଟାଗ୍ରାମ ପ୍ଲସ୍, ଫେସବୁକ୍ ପ୍ଲସ୍ ଏବଂ ହ୍ୱାଟ୍ସଆପ୍ ପ୍ଲସ୍ ପ୍ରିମିୟମ ଯୋଜନାର ଶୁଭାରମ୍ଭ ସମ୍ପର୍କରେ ନିଶ୍ଚିତ କରିଛନ୍ତି। ଏହି ନୂତନ ପେଡ୍ ପ୍ଲାନ୍ ଅଧୀନରେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ୟୁଜର୍ସଙ୍କୁ ପ୍ରିମିୟମ ସେବା ପାଇଁ ମାସକୁ ପ୍ରାୟ 340 ଟଙ୍କା ଦେବାକୁ ପଡ଼ିବ। ସେହିପରି ହ୍ୱାଟ୍ସଆପ୍ ପାଇଁ ମାସକୁ ପ୍ରାୟ 255 ଟଙ୍କା ଚାର୍ଜ କରିବ ମେଟା। ଏହି ସବସ୍କ୍ରିପସନ୍ ଗ୍ରହଣ କଲେ ୟୁଜର୍ସଙ୍କୁ ଉନ୍ନତ analytics, story reach, insights, profile customization ଏବଂ ପୋଷ୍ଟ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ଭଳି ଆଡଭାନ୍ସ ଫିଚର ମିଳିବ। ତେବେ ଆଗାମୀ ଦିନରେ କ୍ରିଏଟର୍ସ, ବ୍ୟବସାୟୀ ଏବଂ ଏଆଇ ଟୁଲ୍ସ ପାଇଁ ଆହୁରି ଅନେକ ସବସ୍କ୍ରିପସନ୍ ପ୍ରଡକ୍ଟ ଆଣିବା ସହ ଏହି ସମସ୍ତ ପେଡ୍ ସେବାକୁ ଗୋଟିଏ ପ୍ଲାଟଫର୍ମ ମେଟା ୱାନ୍ ଅଧୀନକୁ ଆଣିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ଯାହାଫଳରେ ଏହି ଖବର ପ୍ରକାଶ ପାଇବା ମାତ୍ରେ ହିଁ ମେଟାର ଷ୍ଟକ୍ ମାର୍କେଟ ପ୍ରାୟ 3% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତେବେ ସାଧାରଣ ଉପଭୋକ୍ତାମାନଙ୍କ ପାଇଁ ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି, ଟ୍ୱିଟର ବା ଏକ୍ସ ଭଳି ଏହି ତିନୋଟି ସୋସିଆଲ ମିଡିଆ ପ୍ଲାଟଫର୍ମର ଫ୍ରି ଭର୍ସନ ଏବେ ବି ସମ୍ପୂର୍ଣ୍ଣ ଚାଲୁ ରହିବ। ସାଧାରଣ ୟୁଜର୍ସମାନେ ପୂର୍ବପରି ବିନା କୌଣସି ଶୁଳ୍କରେ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ। ଏହି ନୂତନ ପେଡ୍ ପ୍ଲାନ୍ କେବଳ ସେହିମାନଙ୍କ ପାଇଁ ଲାଗୁ ହେବ, ଯେଉଁମାନେ ବିଜ୍ଞାପନ ମୁକ୍ତ ସେବା ସହିତ ଅଧିକ ଫିଚର୍ସ, ପ୍ରିମିୟମ ଟୁଲ୍ସ ଏବଂ ଆଡଭାନ୍ସ ଆନାଲିଟିକ୍ସର ସୁବିଧା ନେବାକୁ ଚାହୁଁଛନ୍ତି। Bureau report, OTV digital.